ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଦେଖୁନ୍ ଫ୍ରେଣ୍ଡ, ଏଇଟା ସକାଲୁ ସକାଲୁ ନିକେ ଆମ ଘରେ ପୂଜା ପାଠ ଚାଲିଲାନ। ଆଉ ଏଇଟା ଦେଖୁନ୍, ଗଞ୍ଜ ପିତଲ ବି ମୁଇଁ ସବୁ ଉଡ଼େଇ ଉଡ଼ା ଦେଇଛେଁ ଧୁଇ ଧୁଆ କରି। ଆଉ ମଲ୍ଲିକ ବାବୁ ବି ସବୁ ରାସନ ସାମାନ ଆନି ସାରିଲେନ। ଆପଣମାନେ ଭାବୁଥିବେ କାଣା କରୁଛନ୍ ବୋଲିକରି। ଆମେ ନିକେ ଘରେ ସୁନ୍ଦରାକାଣ୍ଡ କରୁଛୁଁ। ଏଇଟା ପୂଜାରୀ ଆଜ୍ଞା ଆସିଲେନ, ମୁଇଁ ସାଇକେ ସ୍କୁଲ ବଟେଇ ଦେଲି। ଆଉ ଯେ ନିକେ ଏଇଟା ଇଆଡ଼େ ଟିକେ କରି କୁରା ଲାଗ୍ସି। ତାପରେ ଏଇଟା ପୂଜା ଆସ୍ବା, ପୂଜା ବି ନି ଆସ୍ବାର୍ ତାଲି, ଜୁଲି ବି ନି ଆସ୍ବା। ନାଇଁ, ଜୁଲି ଆସିଲାନ, ସରି ଫ୍ରେଣ୍ଡ, ଜୁଲି ଆସିଲାନ। ବେଲେ ଏଇଟା ପୂଜାରୀ ଆଜ୍ଞା ବୋଇଲେ କି କାଟି କୁଟା ଦିଏ କପଡ଼ା ଆର୍ ଯେ ଏଇଟା ରଖିଦମା ବୋଲିକରି କହିଲେ। ବେଲେ ଏଇଟା ସବୁ ମୁଇଁ ସଜେଇ ସୁଜା କରି ରଖିଦଉଛେ। ତ ଆଜି ନିକେ ଦୁଇ ଦୁଇଟା ପୂଜା ଅଛି, ମୋର୍ ନାନୀ ଘରେ ବି ପୂଜା ଅଛି, ସେମାନେ ମନ୍ଦିରେ ଜଲସେଇ କରିବେ। ତ ପୂଜା ଆଉ ଯେ ଜୁଲି କରି ସିଆଡ଼େ ବି ଯିବେ, ଇଆଡ଼େ ଅଧା ସିଆଡ଼େ ଅଧା। ମୋର୍ ମା ଆସ୍ବାର୍ ଥିଲା, ନି ଆସନ୍, ସିଆଡ଼େ ଯିବେ ନ ମନ୍ଦିର। ଏଇଟା ତ ଶ୍ରାବଣ ମାସ, ପାଏନ୍ ରୁକବାର୍ ଲାଗି ନିକେ ସେମାନେ ମନ୍ଦିର ସବୁ ଯିମୁ ବୋଲଛନ୍ କହୁଛନ୍, ଆର୍ ମନ୍ଦିର ଯିବେ। ଆଉ ମୁଇଁ ଏଇଟା ଦେଖୁଥିଲି କି ମଲ୍ଲି ବାବୁ କେଡ଼େ କେଡ଼େ ଖଲି ଆନିଥିଲେ ଯେ ନି କହନ, ଜେଡ଼େ ଜେଡ଼େ ଖଲି ଆନିଥିଲେ। ଏଇଟା ପନିପରିବା ଘିନିକରି ରଖା ହେଇଛେ। ଆଉ ଦେଖୁନ୍, ଇଆଡ଼େ ପୂଜା ବି ପଲେଇ ଆସିଲାନ। ଆଉ ସିଆଡ଼େ ନିକେ ଖଞ୍ଜା ଖୁଞ୍ଜି ସବୁ ରଖିଦେଲେ ସିନେ, ସବୁ ସାମାନ ପାଖେ ପାଖେ ରଖିଦେଲେ କରିବେ ବୋଲିକିରି ନିକେ ଏଇଟା ସବୁ ରଖି ରୁଖା ଦଉଛନ୍। ମା ବି ଆସିକିରି ବସିଲେନ। ଆଉ ମା ଏଇଟା ପୂଜାରେ ବସୁଛନ୍। ଆଉ ମୋତେ କହିଲେ ଯେ ଆମେ ନାଇଁ ବୋଇଲୁ, କାଣା କି ମଲ୍ଲି ବାବୁ ସକାଳୁ ଖାଇକରି ଡ୍ୟୁଟି ଗଲେନ, ତ ସେ ବିନା ଖାଇକରି ତ ଯାଇ ନି ପାରନ୍ ଆର୍ ବସି ବି ନି ପାରନ୍, ତାଙ୍କର କାମ ଷ୍ଟାର୍ଟ ହେଇଗଲାନ। ତ ଚାଲୁନ୍, ଆଜି ଯାହା ବି ହେବା ଏନ୍ତା କରି ଟିକେ ଟିକେ ସେୟାର।
ଏଇଟା ଦେଖୁନ୍, ସୁଜି ଉପମା କରବାର୍ ଲାଗି ନିକେ ପୂଜା ଏଇଟା କଟା ବଛା କରିଦଉଛେ। ଆର୍ ଇଆଡ଼େ କ୍ଷୀରି ବସଉଛନ୍ ତ୍ରିପାଠୀ। ଆଉ ଇଆଡ଼େ ପାଏନ୍ ବସିଛେ, କାଣା ବସାବି ଯେ ଚାଲିଛେ। ସିଆଡ଼େ ପୂଜା ପାଠ ବି ଚାଲିଛେ।
ତ ଏଇଟା ଦେଖୁନ୍, ମୁଇଁ ନିକେ ଦୁହି ଆଡ଼ ଟିକେ ଟିକେ ଭିଡ଼ିଓ ଟିକେ ଟିକେ ଆପଣମାନଙ୍କର ଆଗରେ ସେୟାର କରିଛେ। ମୁଇଁ ତ ନିଜେ ଏଇଟା ଜୁଲି ଆଉ ପୂଜା ଯାଇଥିଲି ବେଲେ ଜୁଲି ଏଇଟା ଭିଡ଼ିଓ ଟିକେ କରିଦେଇଥିଲା। ଏମାନେ ଜଲସି ଆଉ ରୁଦ୍ରାଭିଷେକ ଦୁଇଟା କରୁଛନ୍ ଫ୍ରେଣ୍ଡ ମୋର୍ ବଡ଼ ନାନୀ ଘରେ। ବେଲେ ଗୋଟେ ଦିନ ଦୁଇ ଘରଟା ହେଇଗଲା, ଆମେ ବି ଯାଇ ନି ପାରିଲୁ କି ସେମାନେ ବି ଆସି ନି ପାରିଲେ। ବାକି ପୂଜା ମାନେ ଯାଇଥିଲେ ଦୁହି ଆଡ଼େ ପୂଜା ମାନେ ହଇରାଣ ହେଇଗଲା ପୂଜା ପୁରା ଯିଏ ଆସିକରି। ତ ଦେଖୁନ୍, ଇନ ବି ମନ୍ଦିର ବହୁତ ମାନେ ବହୁତ ଲୋକ ଡାକିଥିଲେ, ଆମେ ଏତେ ନି ଡାକି କାହାକେ ବି। ଆଉ ମୋର୍ ମା ଘରେ ତ ସମସ୍ତେ ଇନକେ ଏକା ଯାଇଥିଲେ ମନ୍ଦିର। ଶ୍ରାବଣ ମାସେ ତ ମନ୍ଦିର ଏକା ପାଏନ୍ ରୁକବେ ଏକା। ତ ଦେଖୁନ୍, ଏଇଟା ପାଏନ୍ ରୁକୁଛନ୍, ଆମର୍ ଭାଗ୍ୟ ନେଇଥି, ଆମେ ରୁକି ନି ପାରିଲୁ, ଫେର୍ ବି ପୂଜା ଆମରଟା ରୁକି ଦେଇଛେ। ତ ଦେଖୁନ୍, କେନ୍ତା ଭଗବାନ ପୁରା ଜଲସେରେ ଜଲରେ ପୁରା ଭାସୁଛନ୍। ତ ଏନ୍ତା ମୁଇଁ ଭିଡ଼ିଓରେ ଦେଖିକରି ଏକା ଦର୍ଶନ କରିଦେଲିନ। ଆଉ ଆପଣମାନେ ବି ଦେଖୁନ୍, ଦର୍ଶନ କରୁନ୍। ଆଉ ଇମାନଙ୍କର ଜଲସି ଆଉ ରୁଦ୍ରାଭିଷେକ ଦୁଇଟା ହଉଛେ। ତ ଯାହା ବି ଜୁଲି କରିଛେ, ଟିକେ ଅଧିକ କରିଛେ, ଆଉ ତ ମୁଇଁ ହେଥିର୍ଲାଗି ଆପଣମାନଙ୍କର ଆଗରେ ସେୟାର କରିଦଉଛେଁ, ଆପଣମାନେ ଦେଖିବେ ବୋଲିକରି। ତ ଦେଖୁନ୍, ସମସ୍ତେ ପାଏନ୍ ରୁକୁଛନ୍।
ଆଉଛନ୍। ମୁଡ଼ିଆ ମାରୁଥିଲି।
ମୋର୍ ମାମାକେ ଡାକି ଆନବୁ ଯା।
ଦେଖୁନ୍, ଏଇଟା ଦଉଛନ୍।
ବ୍ଲଗରେ ଇଣ୍ଟ୍ରୋଡ୍ୟୁସ୍ ନାଇଁ।
ମାନେ ବାଣ୍ଟୁଛନ୍। ହଁ। ମୋର୍ ମା ଅଲତା ମଖଉଛନ୍ ଇଟା।
ଏବେ କହ ମୋର ପ୍ରଭୁଙ୍କ ପୁତ୍ର, ସୁଖେ ଛନ୍ତି କିନା ପ୍ରଭୁ ବିଶ୍ୱ ସୁଖ କଣ, ହର ହରି ପୁଛନ୍ତି କିନା ଶ୍ରୀ ଭ୍ରାତା ସଙ୍ଗେ ଭଲେ, ହୃଦୟ ମୋ ହେବ।
ତ ଦେଖୁନ୍, ମୁଇଁ ଇନଟା ଟିକେ ସେନଟା ଟିକେ ଦେଖେଇ ଦଉଛେଁ ଫ୍ରେଣ୍ଡ। ଏଇଟା ନିକେ ଇନ ଆମର ଷ୍ଟାର୍ଟ ହେଇଗଲାନ ଖାନା। ବେଲେ ଏଇଟା ଭାତ ହେଇଛେ, ମିକ୍ସ ତରକାରୀ ହେଇଛେ, କ୍ଷୀରି ହେଇଛେ, ଦାଏଲ୍ ହେଇଛେ ଆଉ ଆମ୍ବିଲ୍ ହେଇଛେ। ଆମରଟା ଏତ୍କି ହେଇଛେ।
କେତେ ଲୁହିଲାନ ରେ ଅଟା ଟିକେ।
କାଁ କରବୁ ଯେ? କାଁ କରବୁ କହ ତ ତୁଇ ପହେଲା। ଏ ଦେ ପି। ଏ ଦେ ପିଅ। ଏ ଦେ ଇଟା ପି। ବହିରେ ପଢ଼ଲେ ପରେ ଲଢ଼ି ଦେବେ ଦି ଜଣକୁ। କାଁ ହେଲା? କାଣା ସରିଗଲା? କାଣା ସରିଗଲା? କାର ନାକ ଗୁଟେରେ ବୋଲୁଥିନି ନା ମୁଇଁ। କେତେ ସୋସ୍ କରୁଥିଲା ଏଇଟାକେ ଦେଖ ତ।
ହେତ୍କି ଦେ।
ନାଇଁ ନାଇଁ। କେତେ କେତେ ଖାଇଲ ଟିକେ କହିଦିଅ। ନି କହ। କାନ୍ଦି ପକାଲ ନ କେଁ? ଆମିଲିଟା ପିଇକିରି କାନ୍ଦି ପକାଲେ ନ।
ଏ ପୁଚକି।